ନଈ ସେ ପାରି କଥା କୁହା ଲାଜେଇ ସାରି।
ଜଗନ୍ନାଥ, ନମସ୍କାର। ମୁଲିଠୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ମୁଁ ବର୍ତ୍ତମାନ ପ୍ଲାଣ୍ଟ ଯାଉଥିଲି ସକାଳୁ ବାହାରିକି। ବର୍ଷା ବହୁତ ଜୋରରେ ହେଉଛି, ତ ମୋ ବାଇକ୍ଟା ଖରାପ ହେଇଗଲା। ତ ମୁଁ ସେଥିପାଇଁ ତେଲିବାଳି ଛକରେ ଅଛି ଆଉ ପ୍ଲାଣ୍ଟ ଯାଇ ହେବନି, କାହିଁକି ନା ଗାଡ଼ି ଗଡ଼ୁନି ଆଗକୁ। ଆଉ ଗୋଟେ ଜାଗାରେ ଥୋଇଛି ସେ ଅନୁପ ଭାଇଙ୍କ ଟାୟାର ଦୋକାନରେ, ତ ଗାଡ଼ି ରିପେୟାର କରିବା ଲାଗି। ତ ଆଜି ପ୍ଲାଣ୍ଟ ମୁଁ ଯାଉନି, ବର୍ତ୍ତମାନ ଘରକୁ ମୁଁ ରିଟର୍ଣ୍ଣ ଯିବି। ଆଉ ଯାହା ହଉ, ସଞ୍ଜୁ ଭାଇ ପ୍ଲାଣ୍ଟ ଯାଇଥିଲେ, ଆସିକି ପହଞ୍ଚିଗଲେ। ତାଙ୍କ ସାଙ୍ଗରେ ଘରକୁ ପଳେଇବି। ଆଉ ଚାବି ସାଇଲ ତ ସାଙ୍ଗର ଦୋକାନ, ବର୍ତ୍ତମାନ ମୁଁ ଚାହା ପିଉଛି ସେଠି। ମସ୍ତ ଚାହା ବନଉଛନ୍ତି ଭାଇ ମୋର, ମୋ କ୍ଲାସମେଟ୍ ସିଏ। ପୁରା ସାଙ୍ଗର ମୋର ଜୋରସୋର ଚାଲିଛି ନା? କେତେ କେତେ ଚା ବିକ୍ରି ହେଲାଣି ସକାଳୁ? ଆରେ, କେତେ ଚା ବିକ୍ରି ହେଲାଣି? 10 କପ୍। ଗାଡ଼ି ଥୋଇଲା ବେଳେ 10ଟା କଷ୍ଟମର ଥିଲେ। ଆଉ ତା ପଇସା କିଏ ନେଇଯିବ? ହେଲା, 10 କପ୍, 10 କପ୍ ଚା ବିକ୍ରି କଲେ ଗୋଟେ ଦୋକାନୀ, ସେ କାହିଁ ଦୋକାନ ଖୋଲିବ? ବଢ଼ିଆ ଲାଗିଲା। ନଳି ଦିଟା ଦେ। ନେ, ପଇସା ନେ। କେତେ? 5 ଟଙ୍କା ତିନିଟା? 3 ଟଙ୍କାରେ ଗୋଟେ? ତାହେଲେ ମୁଁ 10 ଟଙ୍କା ଦେଲେ ଚାରିଟା ନେଇଯାଉଛି। ତୁ କହିଲି 3 ଟଙ୍କାରେ ଗୋଟେ, ସାଙ୍ଗ ହିସାବରେ ଗୋଟେ ଫ୍ରି। ଆଉ ପଇସା ରଖିଲି ନା। ଆପଣ ଦେଖୁଥିବେ କେତେ ଜୋରରେ ବର୍ଷା ଉଠେଇଛି, ବହୁତ ଜୋରରେ ବର୍ଷା ସକାଳୁ ବି ହେଉଥିଲା ଆଜି। ତ ବର୍ତ୍ତମାନ ମୁଁ ତେଲିବାହାଳି ଛକରେ ଅଛି। ଆପଣମାନେ ଦେଖୁଥିବେ ବହୁତ ଜୋରରେ ବର୍ଷା ଉଠେଇଛି। ପ୍ଲାଣ୍ଟ ଆସିଲା ବେଳେ ବର୍ଷା ହେଉଥିଲା। ଏ ସଞ୍ଜୁ, ଆସ, ଯିବା, ଆସ। ଆଗକୁ ବିଲକୁଲ ଗଡ଼ୁନି ଗାଡ଼ି। ଆସୁନ ଦେଖିବ। ତ ଏଇ ଜାଗାରେ ମୁଁ ଗାଡ଼ି ରଖିଛି ଅନୁପ ଭାଇଙ୍କ ଟାୟାର ଦୋକାନରେ। ଚାଲିଛି କାମ ନା, ବିଲକୁଲ ଆଗକୁ ଚକା ଆଉ ଯାଉନି। ହଁ। ଏଇଟା ମୋଡ଼ି ଦେଇଛି ବେ ସଞ୍ଜୁଆ। ଏଇ ହେଇ ହା ହା, ବେରିଙ୍ଗଟା। ଏଇଟା ଦେଖୁନ, ଏଇଟା ଏଇ ଆଉ ଯାଉନି, ଦେଖିଲା। କେତେ ହାର୍ଡ଼ ହେଉଛି ଦେଖୁଛ ନା? ମାନେ ସକାଳୁ ସକାଳୁ ଗ୍ୟାରେଜ ବର୍ତ୍ତମାନ ଖୋଲା ନଥିବ। ତ ଆଉ ଘଣ୍ଟେ 2 ଘଣ୍ଟା ପରେ 8ଟା 8:30 ବେଳକୁ ଆସିକି ତ ଗ୍ୟାରେଜରେ ବାଇକ୍ଟା ଦେବାକୁ ପଡ଼ିବ। କ'ଣ ପ୍ରୋବ୍ଲେମ୍ ହେଲା, ଚକା ଗଡ଼ୁନି। ଯିବା, ଚାଲ। ତ ସାଙ୍ଗମାନେ, ମୁଁ ପ୍ଲାଣ୍ଟରୁ ବର୍ତ୍ତମାନ ମୁଁ ସଞ୍ଜୁ ଭାଇ ସହିତ ତେଲିବାଲିରୁ ଘରକୁ ଯାଉଛି। ତ ମୋ ମୁଣ୍ଡ ଫୁଣ୍ଡ ତିତି ଯାଇଛି, ବର୍ଷା ହେଉଛି। ରେ ମାର, ଯିବା। ଫେର ବର୍ଷା ହେଲା। ଚାଲ ଚାଲ, नहीं ତ ତିନ୍ତି ଯିବାରେ ଭାଇ। ଚାଲ, ମାରି ବସ ସଞ୍ଜୁ ଭାଇ। ହାଇ ହାଇ ହାଇ, ବର୍ଷା ହେଉଛି ନା? ସାଙ୍ଗମାନେ, ଆସିକି ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ତ ଆପଣମାନେ ଦେଖୁଥିବେ କେତେ ଜୋରରେ ବର୍ଷା ହେଉଛି। ଓହୋ ହୋ, ଦିଅ ଗୋଟେ ଟାୱଲଟେ ଦିଅ। ନିଅ, ବ୍ୟାଗଟା ନେଇଯା। ପଡ଼ିବ, ଚଗଲା ହୁଅ ନା। ଲୁଡୁ, ତମେ ପାଠ ପଢୁନା କି?
ଦେଖିଲୁ ତ?
ହଁ, ଯାଇଥିଲି ବା, ଗାଡ଼ି ଖରାପ ହେଲା, ପଳେଇ ଆସିଲି।
ମୋ ଝିଆଙ୍କ ବାବା।
ମୋ ବାବା ତୁ ତତେ ବର ଗଛ ତଳେ ପାଇଯାଇଛି।
ରୁହ ରୁହ ରୁହ। ନା।
ତତେ ଆକୁ ଗଦ ତୋଳି ପାଇଯାଉଛି। ମୋ ବାବା। ଇଏ ମୋ ବାବା।
ହେଲା, ଏଥର ପାଠ ପଢ଼। ହୁଁ, ଖାଇଛ ନା କ'ଣ? ହୁଁ, କ'ଣ ଖାଇଛ?
ମୁଁ ଖାଇଛି ଇପି।
ଇପି। ଯା ପଢ଼। ଧନ, କ'ଣ ପାଠ ଦିଆହେଇଛି? ଏଁ? କ'ଣ?
କାଲି ସବୁ ଲେଖି ଦେଇନି।
ସବୁ ଲେଖିଦେଇଛି? ହଉ, ଦିଅ।
ଆଉ ଗୋଟେ ଲେଖିନି।
ହୁଁ।
ଗୋଟେ ଲେଖିନି।
ଗୋଟେ ଲେଖିନା? କ'ଣ ପାଇଁ ଲେଖିଦିଅ ଶୀଘ୍ର।
ଆଇବେ ଜଲ୍ଦି।
ତମେ ଖାଇଦିଅ।
ବାବା, ଲଲିପପ୍ ଖାଇବ କି?
ନା, ଖାଇଦିଅ ତମେ, ମୁଁ ଖାଇନି।
Lollipop, lollipop.
Lollipop, lollipop.
ନା ନା ନା।
ହୁଁ।
ଲଲିପପ୍ କାର୍ଡ ଏଇଟା ନିଅ, ଏଇଟା। କାର୍ଡ ନା, କାର୍ଡ।
ଭଲ।
ନା ନା, ଏଇଟା, ଏଇଟା। ଏଇଟା, ଆଉ ଆଉ କାକା ତ ସବୁ ଖାଇଦେଲେ। ନିଅ ନିଅ।
ତମେ ଖାଇବ। ହୁଁ।
ନିଅ।
ହୁଁ, ହଁ, ତମେ ଖା।
ଖାଇବେ ଅଧା ହେଲା।
ହୁଁ।
ଆମେ ଖେଳିବା।
ନା, ଏଟା ଗାଡ଼ି ଖରାପ ହେଲା, ଗାଡ଼ି ବାଗେଇ।
ଦିଦି ବାନି, ବାବା ଦିବାନି, ଦିଦି ବାନି।
ହୁଁ।
ବସ ବସ, ଲେଖ।
ହଉ, ବସ ବସ, ପାଠ ପଢ଼, ପାଠ ପଢ଼।
ଇଏଟା ଲେଖିବି।
ହୁଁ, କୋଉଟା ଲେଖିବ?
ଆଉ ଗୋଟେ।
କ'ଣଟେ? ସେ ବହି କ'ଣ କଲଣି ତମେ?
ଆଉ ବହିଟା ମଡିଆ ଯାଉଛି।
ମଡିଆ ଯାଉ, ତମେ ବାଗେଇ ସାଇଜ୍ କରି ବ୍ୟାଗରେ ପୁରଉନ।
ଭାଉଜ ମସଲାରେ ଖଡ଼ା ପକେଇ କଷି ସାରିଲେଣି। ଭାଉଜ, ଆଜି ଦବ?
ଖାଇବ ଖାଇବ ଆଉ କ'ଣ? ଖଡ଼ା ତରକାରୀ, ଗରମ ମସଲା।
ତାପରେ ଆମକୁ ଦବ ଆଉ।
ହଁ, ବଢ଼ିଆ ବାସ୍ନା ଦଉଛି।
ଖାଲି ପଖାଳ ଭାତ, ଖଡ଼ା ରାଇତା ନା କ'ଣ?
ଖଡ଼ା ତରକାରୀ।
ସେ ରାଇତା ଆଉ ତରକାରୀ ଖାଇଲେ ତ ଗଲା ଆଉ କ'ଣ, ପଖାଳ ଭାତରେ ଆଉ। ହେଲାଣି। ଭାଉଜ ଏବେ ଗରମ ମସଲା ପକେଇବେ। ତରକାରୀ କଲର୍ଟା ବି ଭଲ ଦେଖାଯାଉଛି ଆଜି। ଆଜି ଭାଉଜ ଦେବେ, ନହେଲେ ଆଜି ପେଟ କ'ଣ ହବ।
ସାଙ୍ଗମାନେ, ଆପଣ ଦେଖୁଥିବେ ଆମର ଯେଉଁ କୋବି ଗଛ ଲଗା ହେଇଥିଲା, ସିଏ ବର୍ତ୍ତମାନ ଫୁଲ ଆସିଲାଣି। ଫୁଲକୋବି ଲଗା ହେଇଥିଲା, ତ ଟମାଟୋ ବି ସେପଟରେ ଲାଗିଛି, ତ ସିଏ ବି ଗଛ ବଢ଼ିଗଲାଣି। ଆଉ ଆଜି ଦୁଇ ତିନିଟା କନ୍ତର କାଟିକି ନେଇଯାଇଛନ୍ତି, ବଡ଼ ବଡ଼ ଯେଉଁ ସାଇଜ୍ର, ବଡ଼ ସାଇଜ୍ର ହେଇଥିଲା। ତ ବର୍ଷା ସକାଳୁ ଏପର୍ଯ୍ୟନ୍ତ ଲାଗି ରହିଛି, ପ୍ରବଳ ବର୍ଷା ହେଉଛି, ବର୍ଷା କମିନି ଏପର୍ଯ୍ୟନ୍ତ। ତ ଆଉ ସେପଟରେ ଛୋଟ ଛୋଟ କୋବି ଗଛ ଲାଗିଛି, 10-15ଟା କନ୍ତର, ସିଏ ଟିକେ ଟିକେ ବଢ଼ିଲାଣି। ତ ଇଏ ସରିଲା ବେଳକୁ ଏ କୋବି ସେପଟରେ କୋବି ହେଇଯାଇଥିବ, ଟମାଟୋ ଫୁଲ ଆସିଲାଣି। ଫାଇନାଲି ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଗ୍ୟାରେଜରେ। ତ ଦିନମାନ ଆଜି ଏତେ ଜୋରରେ ବର୍ଷା ହେଉଛି, ତ ଗ୍ୟାରେଜରେ ମେକାନିକ୍ କିଏ ନଥିଲେ। ତ ବର୍ତ୍ତମାନ ଆଣିକି ଆସିଲି, ଭାଇ ଆମର ଆସିକି ପହଞ୍ଚିଗଲେ। ତ ଏ ଜାଗାରେ ଆପଣ ଦେଖୁଥିବେ ଗୋଟେ ସ୍କୁଟି ଷ୍ଟିକରିଂ କରୁଛନ୍ତି। ତ ଯାଇକି ମୋ ଗାଡ଼ିଟା ସେଠୁ ଟାଙ୍କି ପାଖରୁ ଆଣିକି ଆସିଲୁ। ଆଉ ଆପଣମାନେ ଦେଖୁଥିବେ ଏଠି ସ୍କୁଟିଟେ ଷ୍ଟିକରିଂ କରୁଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି ଭାଇ ଆମର। ତ ଆପଣମାନେ ଦେଖିପାରୁଥିବେ ଏଠି ଷ୍ଟିକରିଂ ହେଇଛି ସ୍କୁଟିଟା। ଆଉ କ'ଣ ଆମ ଗାଡ଼ିଟାର କ'ଣ କ'ଣ କାମ ହେବ ଟିକେ କହିଦିଅନ୍ତୁ।
ଆଜ୍ଞା, ତମର ଏଇଟା ଚେଞ୍ଜ କୋଡ଼ ଲାଗିବ, ତା ସହିତ ଆପଣଙ୍କର ବୋର୍ ପିଷ୍ଟନ କାମ ହେବ, ତା ସହିତ ଆପଣ ଯେଉଁ ଇଞ୍ଜିନ୍ ଯେଉଁ ଚେଚିସଟା ଭାଙ୍ଗିଛି ସେଇଟା ୱେଲ୍ଡିଂ ହେବ।
ହଉ, ଠିକ୍ ଅଛି ତାହେଲେ, ସେଟା ଆମର ଟିକେ କରିଦିଅନ୍ତୁ, ଦେଖନ୍ତୁ ଟିକେ ଆସିକି।
ଦେଖିଦେବା, ଦେଖିଦେବା। ଇଏ ତ ବଜେଟ୍ ଆସିଯିବ ତମକୁ ସେଇ 4 ଟୁ 5 ଭିତରେ।
ଦେଖିଦିଅନ୍ତୁ, ଆମେ ଟିକେ ସନ୍ଧ୍ୟା ହେଇଗଲାଣି ତ। ଆପଣ ନଥିଲେ, ସକାଳେ ଆସିଥିଲି, ଆଉ ନଥିଲେ ନା ଆପଣ, ମୁଁ ଆସିଥିଲି ସକାଳେ, ବର୍ଷା ହେଉଥିଲା ବି। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ଆମେ ଗାଡ଼ି ଆଣିକି ଆସିଲୁ ଟାଙ୍କି ପାଖରୁ। ଅବିକା ଚେନ୍ ଫେନ୍ ଖୋଲା ହେଇଛି, ଚେନ୍ଟା ଛିଡ଼ି ଯାଇଥିଲା। ତ ଅବିକା ମେକାନିକ୍ ଭାଇ ଆମର ଯାଇଥିଲେ ସାଙ୍ଗରେ, ତ ଗାଡ଼ି ଖୋଲିଲେ, ଚେନ୍ଟା ଖୋଲିକି ଆଣିକି ଆସିଲୁ।
ଫାଇନାଲି ଆପଣଙ୍କର ଚେନ୍ ସ୍ପ୍ରକେଟଟି ଖାଇଯାଇଛି, ତା ସହିତ ଆପଣ ଇଞ୍ଜିନ୍ର ବୋର୍ଡ଼ଟି ଖାଇଯାଇଛି, ବୋର୍ଡ଼ଟି କାମ ହେବ, ଆପଣ ଚେନ୍ ସ୍ପ୍ରକେଟ୍ ଲାଗିବ। ଆପଣ ଦେଖନ୍ତୁ, ଭାଇଙ୍କର ୱେଲ୍ଡିଂ ଏଇ ଯେଉଁ ଷ୍ଟାଣ୍ଡଟି ଭାଙ୍ଗି ଯାଇଛି, 4 ଟୁ 5 ଭିତରେ।
ହୁଁ ହୁଁ ଠିକ୍ ଅଛି, ଓକେ। ଭାଇ, ଏଇଟା କାଲି ହେଇଯିବ ନା ଗାଡ଼ି ଆମର କାମ?
ନା ଭାଇ, ଏବେ ଟିକେ ଗାଡ଼ି ଜାମ୍ ଅଛି, ଷ୍ଟିକର ଫିକର କାମ ହେଉଛି। ଗାଡ଼ି ହବ, ଦିନେ 2 ଦିନ ପରେ ହେଇଯିବ। ଟାଇମ୍ ଦିଅ, ଦିନେ 2 ଦିନ ଭିତରେ ଗାଡ଼ି ରେଡ଼ି ହେଇଯିବ। କାହିଁକିନା ଏବେ ଟିକେ ଷ୍ଟିକର ଫିକର କାମ ଥିଲା ସ୍କୁଟିଟା, ଏବେ ଇଞ୍ଜିନ୍ କାମ ହେଇକି ଏବେ ମୁଁ ଷ୍ଟିକରିଂ କରୁଛି, ସେଥିପାଇଁ ଟିକେ ଲେଟ୍ ହେବ। ଦିନେ 2 ଦିନ ଭିତରେ ଆରାମସେ ଗାଡ଼ି ପୁରା, ତମର ଯେଉଁ ତିନିଟା ଜିନିଷ ଆପଣ କହିଥିଲେ, ଆରାମସେ ଗାଡ଼ି ହେଇଯିବ, କିଛି ଟେନସନ୍ ନେବାର ନାହିଁ।
ହଉ, ଠିକ୍ ଅଛି, ଟିକେ ଶୀଘ୍ର ଚେଷ୍ଟା କରିବେ ଦେଖିବେ।
ଆଜ୍ଞା, ମୁଁ ବହୁତ ଜଲ୍ଦି ଜଲ୍ଦି ଚେଷ୍ଟା କରିବି ଆପଣଙ୍କ ଗାଡ଼ି ଦେବା ପାଇଁ, ଏଥିରେ ଟେନସନ୍ ନିଅନ୍ତୁନି।
ଏଇଟା କମ୍ପ୍ଲିଟ୍ ହେଇଗଲାଣି ଆପଣଙ୍କର ଏଇ ସ୍କୁଟିଟା?
ଅଧା ଅଧି ହେଇଗଲାଣି, ଇଞ୍ଜିନ୍ ଫିଞ୍ଜିନ୍ କାମ ଅଲରେଡ଼ି ହେଇଯାଇଛି, ଖାଲି ଷ୍ଟିକରିଂ ଅଛି।
ହୁଁ ହୁଁ
କାଲି ଭିତରେ ଏ ଗାଡ଼ି ପୁରା ଫାଇନାଲି ରେଡ଼ି ହେଇକି ବାହାରିଯିବ, ଆଉ କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କ ଗାଡ଼ି
ଏଇଟା ଟୋଟାଲ ଷ୍ଟିକରିଂ ହେବ ନା କି?
ହଁ, ଟୋଟାଲି A to Z ପୁରା ଷ୍ଟିକରିଂ ହବ।
ମ୍ୟାମ୍, ଆସୁଛି ଏବେ।
ଆଜ୍ଞା।
ମାନେ ଆଜି ପାଇଁ ତ ଭିଡ଼ିଓ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସୀତାରାମ।